ପଦାକୁ ଆସିଲା ଗୋଷ୍ଠୀ କନ୍ଦଳ, ମୁହାଁମୁହିଁ ହେଲେ ବିଜେଡି ବିଧାୟକ ଓ ସାଂସଦ। ରାଜନୀତି ପାଇଁ ସମାଜ ଆଗରେ ଭଲ ବନ୍ଧୁତା ପ୍ରଦର୍ଶନ କରୁଥିବା ଏହି ଦଳୀୟ ନେତାଙ୍କ ଭିତରେ କେତେ ଗୁମର ଲୁଚି ରହିଛି, ଏହି ଭିଡିଓଟି ଦେଖିଲେ ସଫା ଜଣାପଡୁଛି। ଗୋଟିଏ କୋଭିଡ ହସ୍ପିଟାଲ ଉଦ୍ଘାଟନ ସଭାରେ ଦୁଇ ନେତା କିପରି ପଦାରେ ପଡ଼ିଗଲେ ଦେଖନ୍ତୁ। ପାଲହଡ଼ା କୋଭିଡ କେୟାର ସେଣ୍ଟର ଉଦ୍ଘାଟନ ପାଇଁ ନିମନ୍ତ୍ରଣ କରାଯାଇଥିଲା ଢେଙ୍କାନାଳ ସାଂସଦ ମହେଶ ସାହୁ ଏବଂ ପାଲହଡ଼ା ବିଧାୟକ ମୁକେଶ ପାଲଙ୍କୁ। କିନ୍ତୁ ଢେଙ୍କାନାଳ ସାଂସଦ ମହେଶ ସାହୁ ନିର୍ଦ୍ଧାରିତ ସମୟରେ ସେଠାରେ ପହଞ୍ଚିଲା ପୂର୍ବରୁ ବିଧାୟକ ମୁକେଶ ପାଲ ଫିତା କାଟି ସାରିଲେଣି। କେବଳ ସେତିକି ନୁହେଁ, ଏହାକୁ ନେଇ ସାଂସଦ ବିଧାୟକଙ୍କୁ ପ୍ରଶ୍ନ କରିବାରୁ ତାଙ୍କ ସମର୍ଥକମାନେ ସାଂସଦଙ୍କୁ ନାହିଁ ନଥିବା ଭାଷାରେ ଗାଳିଗୁଲଜ କରି ଅପମାନିତ କରିଥିଲେ। ତେବେ ବିଭିନ୍ନ ସମୟରେ ବିବାଦ ଘେରରେ ରହିଥିବା ଏହି ବିଧାୟକଙ୍କର ଏହି କାର୍ଯ୍ୟକୁ ନେଇ ଚାରିଆଡ଼େ ଏବେ ପ୍ରଶ୍ନ ଉଠୁଛି। ପାଲଲହଡ଼ାରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଆଗାମୀ ଟିଭି। କୋଭିଡ ଟିକାକୁ ନେଇ ବିବାଦ, ଘର ଲୋକଙ୍କୁ ଆଗୁଆ ଟିକା ଦେଇ ଅଡୁଆରେ ହସ୍ପିଟାଲ କର୍ମଚାରୀ। କୋଭିଡ ଟିକା ପାଇଁ ଲୋକେ ଦିନ ସାରା ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ମେଡିକାଲରେ ଚାଲିଛି ଷ୍ଟାଫଙ୍କ ମନମୁଖୀ ଶାସନ। ପଛରେ ପକାଇଛନ୍ତି ସରକାରଙ୍କ ସବୁ ନୀତି ନିୟମକୁ। ନିଜ ସମ୍ପର୍କୀୟଙ୍କୁ ଧାଡ଼ିରେ ଛିଡ଼ା ନ କରାଇ ଆଗୁଆ ସୁବିଧା ଯୋଗାଉଛନ୍ତି। ଅନୁଗୁଳ ଜିଲ୍ଲା କିଣିହା ବ୍ଲକ ପବିତ୍ର ନଗରର ଟିକାଦାନ କେନ୍ଦ୍ରରେ ସାମ୍ନାକୁ ଆସିଛି ଏପରି ଏକ ମାମଲା। ମେଡିକାଲ ଷ୍ଟାଫଙ୍କ ସମ୍ପର୍କୀୟ ବୋଲି ପଛରେ ଆସି ଧାଡ଼ି ଭାଙ୍ଗି ଆଗୁଆ ଟିକା ନେଉଥିଲେ ଜଣେ ମେଡିକାଲ ଷ୍ଟାଫଙ୍କ ପରିବାର। ଏହାକୁ ନେଇ ସକାଳୁ ଧାଡ଼ିରେ ଅପେକ୍ଷା କରିଥିବା ଲୋକମାନେ ଉତ୍କ୍ଷିପ୍ତ ହୋଇ ପାଟିତୁଣ୍ଡ କରିଥିଲେ। ଏହି ସମୟରେ ଉକ୍ତ ଯୁବକ ମୋ ବାପା ମେଡିକାଲ ଷ୍ଟାଫ, ମୁଁ ମେଡିକାଲ ଷ୍ଟାଫ ବୋଲି ବଡ଼ ପାଟିରେ ଦାବି କରୁଛନ୍ତି। ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ଟିକାକରଣରେ କୌଣସି ମେଡିକାଲ ଷ୍ଟାଫ ଟିକାକରଣ ପାଇଁ ନିଜ ସମ୍ପର୍କୀୟଙ୍କୁ ଆଗୁଆ ପ୍ରାଧାନ୍ୟ ଦେଇପାରିବ ନାହିଁ ବୋଲି କୁହାଯାଇଥିବା ବେଳେ ସରକାରଙ୍କ ନିୟମାବଳୀକୁ ନ ମାନି ଏଭଳି ମନମର୍ଜି ଚଲାଉଛନ୍ତି ମେଡିକାଲ ଷ୍ଟାଫମାନେ। ଅନୁଗୁଳରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଆଗାମୀ ଟିଭି। ଜିଲ୍ଲାରେ ଗଡ଼ିଲା କରୋନା ସଚେତନତା ରଥ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ୟୁନିସେଫ୍ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଶନିବାର ଦିନ ରାୟଗଡ଼ା ଜିଲ୍ଲାରେ ଗଡ଼ିଲା କରୋନା ସଚେତନତା ରଥ। ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା, ପିଡି ଡିଆରଡିଏ ମହେଶ୍ୱର ନାୟକ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଆସନ୍ତା ଜୁନ୍ 18 ତାରିଖ ପର୍ଯ୍ୟନ୍ତ ଲୋକଙ୍କୁ ସଚେତନ କରାଇବ ଏହି ସଚେତନତା ରଥ। ରାୟଗଡ଼ା ଜିଲ୍ଲାର ଗୁଣୁପୁର ଓ ରାୟଗଡ଼ା ପୌରାଞ୍ଚଳ ସମେତ ଗୁଡ଼ାରୀ ଏନ୍ଏସି ଅଞ୍ଚଳରେ ଏବଂ ସମସ୍ତ ବ୍ଲକ ସଦର ମହକୁମାରେ ବୁଲି କରୋନା ସମ୍ବନ୍ଧିତ ସଚେତନତା ବାର୍ତ୍ତା ଟେଲିଭିଜନ ମାଧ୍ୟମରେ ପ୍ରଚାର ଓ ପ୍ରସାର କରିବା ଦ୍ୱାରା ଆଦିବାସୀ ବହୁଳ ଅଞ୍ଚଳରେ ଏହା ବେଶୀ ସହାୟକ ହେବ ବୋଲି ଜିଲ୍ଲାପାଳ ଶ୍ରୀ ମିଶ୍ର ପ୍ରକାଶ କରିଛନ୍ତି। ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ରାୟଗଡ଼ ବିଡିଓ ରାଜେନ୍ଦ୍ର କୁମାର ମାଝୀ, ଜିଲ୍ଲା ଅବକାରୀ ଅଧୀକ୍ଷକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଆଗାମୀ ଟିଭି। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଚକାପାଦ ଥାନା ଅନ୍ତର୍ଗତ ବୃତ୍ତଙ୍ଗ ବ୍ରିଜ ନିକଟରେ ଥିବା ଆରଡି ରୋଡରେ ଚନ୍ଦ୍ରଶେଖର ତ୍ରିପାଠୀ ନାମକ ଠିକାଦାର ରାସ୍ତା ମଝିରେ ନିଜ ମନ ମୁତାବିକ 2 ଫୁଟ ଲମ୍ବା, 1 ଫୁଟ ଉଚ୍ଚ ହମ୍ପସ ତିଆରି କରିଥିଲେ। ସେହି ହମ୍ପସରେ ପିଟି ହୋଇ କନେଷ୍ଟବଳ ଲଲିତ କୁମାର ସାହୁ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରାହ୍ମଣପଦା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଆଗାମୀ ଦିନରେ ଏମିତି ହିଁ ଘଟଣା ଘଟୁଥିଲେ ସେଥିପାଇଁ କିଏ ଦାୟୀ ହେବ? ଚକାପଦାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଆଗାମୀ ଟିଭି। ସଡ଼କ ଦୁର୍ଘଟଣାରେ ଟ୍ରକ୍ ହେଲ୍ପର ଗୁରୁତର। ରାୟଗଡ଼ା ଟାଉନସ୍ଥିତ ରିଲାଏନ୍ସ ମହଲ ଛକ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏକ କାଠ ବୋଝେଇ ପାର୍କିଂ ଟ୍ରକ୍ ପଛପଟୁ ତେଲ ଟ୍ୟାଙ୍କର ଟ୍ରକ୍ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଟ୍ୟାଙ୍କର ହେଲ୍ପର ବାମ ହାତ ପାପୁଲି ସହିତ କଟିଯାଇଥିବା ବେଳେ ତାଙ୍କ ଗୋଡ଼ ମଧ୍ୟ ଭାଙ୍ଗି ଯାଇଥିବାର ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି କ୍ରେନ୍ ସାହାଯ୍ୟରେ ଟ୍ରକ୍ ଦୁଇଟିକୁ ରୋଡରୁ ହଟାଇ ରୋଡ କ୍ଲିୟର କରିଥିଲେ ଏବଂ ଆହତଙ୍କୁ ଚିକିତ୍ସା ନିମନ୍ତେ ତୁରନ୍ତ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଆଗାମୀ ଟିଭି।